ମେଷ ରାଶି, Knight of Cups, King of Swords, the Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଭାଗ୍ୟ ବି ଆଜି ସାଥି ଦେଉଛି। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ ଆଉ ଆପଣଙ୍କୁ ଉପରେ ଖୁସି ରହିବେ। ଯାତ୍ରା ଭଲ ରହିବ। ପୂଜା ପାଠ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ସ୍ପେଶାଲି ବି ପୂଜା କରନ୍ତୁ, ଏନର୍ଜି ବି ନିଅନ୍ତୁ। ଆପଣଙ୍କର ଭାଗ୍ୟ ଘରକୁ ଆସିଛନ୍ତି, ଆପଣଙ୍କ ପାଇଁ ଆହୁରି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଗୁଡ଼, ଲାଲ ଫୁଲ, ଜଳ, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Queen of Cups, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। କୌଣସି କାମକୁ ନେଇକି ଆପଣ ଆଜି ଅତି ପଜେସିଭ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ସେଇଟା ମିଳିଯିବ, କିନ୍ତୁ ଭୋଗ ଠିକ୍ ଭାବରେ ହେବ ନାହିଁ। କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ବହୁତ ଭଲ ଦିନ ଅଛି, ଆପଣ ଏସବୁକୁ ଛାଡ଼ି ଦିଅନ୍ତୁ। ଆଜି କିଛି ନେଗେଟିଭ୍ କାମ କରିବା, ଫୋପଡ଼ା ଫିଙ୍ଗା କରିବା, ରାଗିବା, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ମାଇଣ୍ଡକୁ ଆସିଲେ ବି ସୁଦ୍ଧା ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, Five of Wands, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନ୍ୟାୟ ମିଳିବ, ଆଜି ଖୁସି ରହିବେ ଆପଣ, ଆଜି ସେଲିବ୍ରେଟ୍ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ବିଜନେସ୍ ଡିଲ୍ କରିପାରନ୍ତି। ଏକ ଅନ୍ୟନ ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଯଦି କିଛି ଇସ୍ୟୁ ଥିଲା, ଇଏ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କିଛି ନୂଆ ଡିଲ୍ କରିପାରନ୍ତି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। କଦଳୀ ହଳଦୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଫାଇନାନ୍ସ ଲୋନ୍କୁ ନେଇକି ଆଜି ଚିନ୍ତାରେ ପଡ଼ିବେ। ଶତ୍ରୁ ପୀଡ଼ା ଅଛି। ଯଦି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ମାଇଣ୍ଡ କିଛି ଡିଷ୍ଟର୍ବ ହେଉଛି, ଆପଣ ଆଜି କେୟାର ନିଅନ୍ତୁ। କୌଣସି ଅନ୍ନେସରୀ କଥାରେ ପଶିଯିବେ, ଆପଣ ଆଜି ନିଜେ ବି ବିରକ୍ତ ହେବେ, ଅନ୍ୟମାନଙ୍କୁ ବି ବିରକ୍ତ କରେଇଦେବେ। ତେଣୁ ଏଇଥିରୁ ବାହାରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଇସ୍ୟୁ ଯଦି ଆସୁଛି ଆପଣଙ୍କର, ଇସ୍ୟୁକୁ ଭଲ ସଜାଡ଼ିବା ପାଇଁକି ମଧ୍ୟ ଟ୍ରାଏ କରନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଅଫିସ୍ ମ୍ୟାଟରରେ ଆଜି ଛୋଟ ବଡ଼ ବହୁତ କାମ ପଡ଼ିବ। ଆପଣ ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ମହିଳାମାନେ ଆଜି ଘର କାମରେ ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Pentacles, the Temperance, Five of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୌଣସି ସିକ୍ରେଟକୁ ଜାଣିଦେବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆପଣ ଆଜି ଏଇସବୁ କାର୍ଯ୍ୟରେ ଆଗ୍ରହ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା, ଏସବୁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆପଣ ବିଦ୍ୟା ପ୍ରତି ଏକାଗ୍ରତା ଆଣନ୍ତୁ। ଆଜି ଯାହା ବି ପଢ଼ିବେ କାମରେ ଆଗକୁ ଲାଗିବ। କୌଣସି ରିଲେସନ୍କୁ ନେଇକି କିଛି ଡିଷ୍ଟର୍ବ ଥିଲେ ଆଜି ତା'ର ଓଭର ହେବ। ଆପଣଙ୍କର ଯାତ୍ରାକୁ ନେଇକି ଏକ ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି ସୁନ୍ଦର ସୁନ୍ଦର କଥା ମାଇଣ୍ଡକୁ ମଧ୍ୟ ଆସିବ। ପିଲାମାନଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଆପଣ ମଧ୍ୟ ଆଜି ବହୁତ ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Swords, Nine of Swords, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପୁରୁଣା କାମ, ବହୁ ଦିନର କିଛି କୌଣସି ଇସ୍ୟୁ ଥିଲା, ଆଜି ଇଏ ଆକ୍ଟିଭ ହେଇଯିବ। ଆପଣଙ୍କୁ ଏସବୁ କରିବା ପାଇଁକି ବି ଅଛି, ବ୍ୟସ୍ତ ରହିବେ। ଆପଣଙ୍କୁ ଘରକୁ ସଜାଡ଼ିବା, ଘର ପାଇଁ କିଛି କାମ କରିବା, ଘରର ସାମାନ କିଣିବା, ଏସବୁ କିଚେନ୍, ସ୍ପେଶାଲି କିଚେନ୍ ସାମାନ ଆପଣ ଆଜି କିଣିବେ। ଭୂମି, ଘର, ଗାଡ଼ି କିଣାକିଣି କରିବା ପାଇଁକି ଯେଉଁମାନଙ୍କର ଚାଲିଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ଇସ୍ୟୁକୁ ନେଇକି ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ଦିଗ ମିଳିଯିବ ଆପଣଙ୍କୁ। ମା କିମ୍ବା ଆପଣଙ୍କର କୌଣସି ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି ଯୁକ୍ତିତର୍କ ଆଭଏଡ଼ କରନ୍ତୁ ନାହିଁ, ଆଭଏଡ଼ କରିଦିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ତାକୁ ପ୍ଲାନିଂ କରିକି କରନ୍ତୁ, ନଚେତେ ଫସିଯିବେ କୌଣସି ସିଚୁଏସନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Cups, Two of Cups, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ, ଉତ୍ସାହୀ ରହିବେ, ନିଜ ଇଚ୍ଛାରେ କିଛି କାମ କରିବାକୁ ଚାହିଁବେ, ଆପଣଙ୍କର ଏକ ପରିବର୍ତ୍ତନ କିଛି ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଏଇ ମାସରେ ବି କିଛି ଚେଞ୍ଜ ହେବ। ଆଜି ତ ଆପଣ ବହୁତ ଏନର୍ଜେଟିକ୍ ରହିବେ। କୌଣସି ଫାଇନାନ୍ସ, ବ୍ୟାଙ୍କ ଏଇସବୁ କାମ ଯଦି ଅଛି କରିନିଅନ୍ତୁ। ଆପଣଙ୍କୁ କୌଣସି ମନି ମ୍ୟାଟରକୁ ନେଇକି ନ୍ୟୁଜ୍ ବି ମିଳିବ ଆଉ ଖୁସି ବି ରହିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ନିଜ ଏଫର୍ଟରେ ନିଜ କିଛି କରିବା ପାଇଁକି ଟ୍ରାଏ କରିବେ, ଆପଣଙ୍କୁ ଆଜି କିଛି ଦିଗ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଲାଲ ସିନ୍ଦୁର ଦେବୀ ମାଙ୍କ ପାଦରେ ଲଗାଇ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମିସ୍ କଲା ଭଳି ଅନୁଭବ କରିବେ। କୌଣସି ଜିନିଷ ଆଜି ଡିସପ୍ଲେସ୍ ହେଇପାରେ, ଆପଣଙ୍କର ଏକୁଟିଆ ଫିଲ୍ କରିବେ। ଆଜି ପୂଜା, ମେଡ଼ିଟେସନ୍ ଏସବୁରେ ବି ଆଗ୍ରହ ଆସିବ। ଯାତ୍ରା କରିବେ, ପାଦର ପ୍ରୋବ୍ଲେମ୍ ଆଉ ନିଦ ତ ଆପଣଙ୍କର ଏମିତି ବି ଲେଟ୍ରେ ଶୁଅନ୍ତି, ଆପଣ ଆଜି ଅଧିକ ଲେଟ୍ରେ ଶୋଇବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ଯେତେ ଆଜି ବହୁତ ଏନର୍ଜି ୱେଷ୍ଟ କରିବେ, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଯେଉଁ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ଜିନିଷ ହଜି ଯାଇପାରେ, ଡ୍ୟାମେଜ୍ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ମ୍ୟାକ୍ସିମମ୍ କୌଣସି କାମକୁ କରିକି କରିବେ, ଫିନିଶ୍ କରିବେ ପାଇଁକି ଟ୍ରାଏ କରନ୍ତୁନି, ଆଜି ହେବନି, ଆଜି କିଛି ରହିଯିବ, ଅନ୍ନେସରୀ କଥାରେ ପଶିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress, the Wheel of Fortune, the Chariot card, beautiful card। ଆପଣଙ୍କ ପାଇଁ ଆଜି ଖୁସି ଅଛି। ଫାଦରଙ୍କୁ ନେଇକି ଆପଣ ଆଜି କିଛି ରିଲାକ୍ସ ହେବେ କିମ୍ବା ଅବଶ୍ୟ କିଛି ଟେନସନ୍ ବି ରହିବେ, ହେଲେ ଆପଣଙ୍କୁ ଆଜି କିଛି ମାଆଙ୍କ ସହିତ ଆଜି ବହୁତ ଭଲ ରହିବ। ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ଖୁସି, ପସନ୍ଦର ଖାଦ୍ୟ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସ୍ ମ୍ୟାଟର୍ ଆଜି ଏକ ନୂଆ ରୂପ ନେବ। ଆପଣ କୌଣସି କାମକୁ ଆଜି ନୂଆ ପ୍ରକାର କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ଆପଣ ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଦିଗରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Cups, Ten of Pentacles, Queen of Wands ଆଉ ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ନିଦ ହଜିଯିବାର କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିପାରେ।
କେୟାରଫୁଲ୍ ରୁହନ୍ତୁ। ଫାଦରଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଫାଦରଙ୍କୁ ଟାଇମ୍ ଦିଅନ୍ତୁ, କେୟାର ନିଅନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ବିଜି ରହିବେ, ଖର୍ଚ୍ଚ ବି ଅଛି। ଏବେ ବି ବୁଧାଦିତ୍ୟ ଯୋଗ ଆପଣଙ୍କର 12ରେ ହେଉଛି। ଆପଣ ବାହାରକୁ ସବୁ ଯିବେ ଆସିବେ, ବିଜି ରହିବେ, ନିଦ ବି ଠିକ୍ ଭାବରେ ହେବନି। ବ୍ୟସ୍ତ ହୁଅନ୍ତୁ ନାହିଁ, କମ୍ ଦିନରେ ଇଏ ଚେଞ୍ଜ ହେଇଯିବ। କୌଣସି ଜିନିଷ ହଜି ଯାଇପାରେ, ପ୍ରିସିୟସ୍ ଜିନିଷକୁ ଆପଣ କେୟାରଫୁଲ୍ ରଖନ୍ତୁ। ଯଦି କିଛି ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର କିମ୍ବା ଆପଣଙ୍କର ଫାଦରଙ୍କର, ଠିକ୍ ଭାବରେ ଚେକଅପ୍ କରେଇ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Pentacles, the King of Cups, the Nine of Cups, A card indicate କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଏକ ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କୁ କିଛି ଲାଭ ଦେବେ। କିଛି ନୂଆ ଡିଲ୍ ହେଇପାରେ, ନୂଆ ପାର୍ଟନର ମିଳିଯିବ ବିଜନେସ୍ ପାଇଁକି। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ମଧ୍ୟ କାମ ମଧ୍ୟ ଆଗକୁ ବଢ଼ିବ ଆଉ ଏଇ ଦିଗରୁ ଆପଣଙ୍କୁ କିଛି ଲାଭ ବି ମିଳିବ। କୌଣସି ଇନଭେଷ୍ଟମେଣ୍ଟ କରିଥିଲେ ସେ ଦିଗରୁ କିଛି ଲାଭ ମିଳିବ, ଏ ଦିଗରେ ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି। ମାସ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାନ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ବେଲପତ୍ରରେ ସିନ୍ଦୁର ଲଗାଇ ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Wands, Seven of Cups, the Page of Wands। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ୱାର୍କ ପ୍ରେସର କିନ୍ତୁ ଅଧିକ ରହିବ, ବହୁତ କାମ କରିବେ। ଅଛିଣ୍ଡା କାମରେ ଆପଣଙ୍କର ଦିନ କେତେବେଳେ ସରିଯିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। କାମ ଆପଣଙ୍କୁ ଭଲ ଭାବରେ କରିବା ପାଇଁକି ଅଛି। କାମ ଯେତେ କରିବେ ସେମିତି ପରିଶ୍ରମର ଫଳ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ମହିଳାମାନେ ଘର କାମ, ବାହାର କାମ ଆଜି କରିବେ, ବହୁତ ବିଜି ରହିବେ, ରେଷ୍ଟ ବି ମିଳିବ ନାହିଁ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। କ୍ୟାରିୟର ଇସ୍ୟୁ ଓଭର ବି ହେବ କିମ୍ବା ଏଇ ଦିଗରେ କିଛି ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କୁ ଭଲ ମିଳିବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ଘରର କୌଣସି ସିନିୟର ପର୍ସନକୁ ନେଇକି ଅବଶ୍ୟ କିଛି ଚିନ୍ତାରେ ରହିବେ। ତାଙ୍କୁ ଟାଇମ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ମଧ୍ୟ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।